ବୁଢା ବାପାର ଗୁହାରୀ ଶୁଣିଲାନି ପ୍ରଶାସନ। ତାମିଲନାଡୁରେ ଦାଦନ ପୁଅର ଶବ ସତ୍କାର କରିଦିଆଗଲା। ପୁଅର ମଲା ମୁହଁକୁ ଶେଷ ଥର ପାଇଁ ଦେଖିପାରିଲାନି ବାପା। ଜୀବିତ ନହେଲା ନାହିଁ, ମୋ ପୁଅକୁ ଟିକେ ଆଣ, ମୋ ପାଖକୁ ଆଣ, ଥରେ ଆଖି ପୁରାଇ ଦେଖିନେବି ମୋ ଏକୋଇର ବଳା ବିଶିକେଶନକୁ। ମୋ ବାବାର ମଲା ମୁହଁକୁ ମୁଁ ଟିକେ ଦେଖିବି, ତାକୁ ଟିକେ ଓଡ଼ିଶା ଆଣ। ଏମିତି କିଛି ପ୍ରଶାସନ ପାଖରେ ଗୁହାରି କରିଥିଲା ବୁଢ଼ା ବାପାଟିଏ, ଯାହାକୁ ଶୁଣିଲାନି ପ୍ରଶାସନ। ଆଉ ଆଜି ତାମିଲନାଡୁରେ ସେ ଦାଦନ ପୁଅର ଶବ ସତ୍କାର କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ କମଳାନାଳୀ ଗାଁର କଥା। କମଳାନାଳୀ ଗାଁର ରାମଚନ୍ଦ୍ର ପ୍ରଧାନଙ୍କ ପୁଅ ବୈଷ୍ଣବଙ୍କୁ ବଡ଼ବିଲ ଗ୍ରାମର ବାପୁନ ବେହେରା ନାମକ ଜଣେ ଯୁବକ ଆଜକୁ ଏକ ମାସ ହେଲା ତାମିଲନାଡୁରେ ଲେବର କାମ କରିବା ପାଇଁ ଡାକି ନେଇଥିଲେ। ତାମିଲନାଡୁର ଅଗ୍ନି ଷ୍ଟିଲରେ ଶ୍ରମିକ ଭାବେ କାମ କରାଉଥିଲେ। କିନ୍ତୁ ବୁଧବାର ରାତିରେ ଘରେ ଖବର ପହଞ୍ଚିଲା, ବୈଷ୍ଣବ ଜୀବନ ହାରି ଦେଇଛି। ଭୋକିଲା ପେଟରେ ଦାନା ଦେବା ପାଇଁ ଆଉ ଏପଟେ ଭଉଣୀର ବାହାଘର କରିବା ପାଇଁ ରୋଜଗାର କରିବା ପାଇଁ ଦାଦନ ଯାଇଥିବା ପୁଅ ଏମିତି ଜୀବନ ହାରିଦେବ, ସେ କଥା କେହି ବି ବିଶ୍ୱାସ କରିପାରୁନାହାନ୍ତି। ପୁଅର ମୃତ୍ୟୁ କିପରି ହୋଇଛି, ଘଟଣାର ତଦନ୍ତ କରିବା ସହ ବୈଷ୍ଣବଙ୍କ ମୃତଦେହ ଗାଁକୁ ଆଣିବାର ବ୍ୟବସ୍ଥା ପାଇଁ ଗତକାଲି ପରିବାର ଲୋକେ ରେଢ଼ାଖୋଲ ଥାନାରେ ପହଞ୍ଚିଥିଲେ। ଆଉ ଯେତେବେଳେ ପରିବାର ଲୋକେ ଥାନାରୁ ନିରାଶ ହୋଇଥିଲେ, ସେତେବେଳେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ ଆଉ ଉପଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଥିଲେ କି ତାଙ୍କ ମଲା ପୁଅକୁ ଓଡ଼ିଶା ଆଣିବା ପାଇଁ। ଆଉ ସେପଟେ ବୈଷ୍ଣବଙ୍କ ଶବର ଫଟୋ ତାଙ୍କ ପରିବାର ଲୋକଙ୍କୁ ଥାନାରୁ ମିଳିଛି। ଆଉ ଏ ଫଟୋକୁ ଦେଖିସାରିବା ପରେ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ହେଉଛି, ବୈଷ୍ଣବ ଜୀବନ ହାରି ନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ତାଙ୍କୁ ହତ୍ୟା କରାଯାଇ ଜୀବନ ହାରିବାର ରୂପ ଦେବାକୁ ଚେଷ୍ଟା କରାଯାଇଛି। ଆଉ ଏ ଘଟଣା ସମ୍ପର୍କରେ ତଦନ୍ତ କରାଗଲେ ପ୍ରକୃତ ସତ କ'ଣ ସାମ୍ନାକୁ ଆସିବ ବୋଲି ପରିବାର ଲୋକେ ଦାବି କରିଛନ୍ତି।
ମଙ୍ଗଳବାର ରାତି 9ଟାରେ।
ଆଚ୍ଛା, କେମିତି କି?
କେମିତି ସାର୍, ସେଟା ତ ମୁଁ କହିପାରିବିନି, କିନ୍ତୁ ସାର୍ ତାଙ୍କୁ ମାରି ଯାଇଛି ବୋଲି ସାର୍ ମୁଁ ଶୁଣୁଛି। କିନ୍ତୁ ସେମାନେ କହୁଛନ୍ତି ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବୋଲି, କିନ୍ତୁ ସାର୍ ଟ୍ରେନ୍ ଆକ୍ସିଡେଣ୍ଟ ହେଇନାହିଁ, କିନ୍ତୁ ତାକୁ ମର୍ଡ଼ର କରାହେଇଛି।
Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.